ଆସୁଛି 2.5 ଲକ୍ଷ କୋଭିସିଲ୍ଡ ଟିକା। ଆଜି ଓଡ଼ିଶା ଆସୁଛି 2.5 ଲକ୍ଷ କୋଭିସିଲ୍ଡ ଟିକା। 2,50,000 ଟିକା କିଛି ସମୟ ଭିତରେ ଆସି ଭୁବନେଶ୍ୱରରେ ପହଞ୍ଚିବ। ଟିକା ପହଞ୍ଚିଲା ପରେ ଏଗୁଡ଼ିକୁ ତୁରନ୍ତ ଅନ୍ୟ ଜିଲ୍ଲାମାନଙ୍କୁ ପଠାଇ ଦିଆଯିବ। ଜିଲ୍ଲାମାନଙ୍କରୁ ଟିକା ଗାଡ଼ି ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛି। ଆସନ୍ତାକାଲି ଟିକା ଉତ୍ସବ ପାଳନ କରାଯିବ। ସେଥିପାଇଁ 2.5 ଲକ୍ଷ ଟିକା ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛି। କାଲି ସବୁ କେନ୍ଦ୍ରରେ ଟିକାକରଣ ହେବ ଏବଂ ଅଧିକ ଲୋକଙ୍କୁ ଟିକା ଦିଆଯିବ। ଆଉ କିଛି ସମୟ ଭିତରେ ଭୁବନେଶ୍ୱରରେ ଆସି ପହଞ୍ଚିବ 2.5 ଲକ୍ଷ ଟିକା। ଏନେଇ ବର୍ତ୍ତମାନ ସମୟରେ ସୂଚନା ସାମ୍ନାକୁ ଆସୁଛି। ଓଡ଼ିଶା ଆସୁଛି 2.5 ଲକ୍ଷ କୋଭିସିଲ୍ଡ ଟିକା। ତେବେ ଏହି 2.5 ଲକ୍ଷ କୋଭିସିଲ୍ଡ ଟିକା ଆଉ କିଛି ସମୟ ଭିତରେ ଭୁବନେଶ୍ୱରରେ ଆସି ପହଞ୍ଚିବ ଏବଂ ଟିକା ପହଞ୍ଚିଲା ପରେ ଏଗୁଡ଼ିକୁ ତୁରନ୍ତ ଅନ୍ୟ ଜିଲ୍ଲାମାନଙ୍କୁ ପଠାଇ ଦିଆଯିବ। ଅନ୍ୟ ଜିଲ୍ଲାରୁ ଆସି ଗାଡ଼ି ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛି। ଆସନ୍ତାକାଲି ଟିକା ଉତ୍ସବ ପାଳନ କରାଯିବ। ସବୁ ଟିକା କେନ୍ଦ୍ରରେ ଅଧିକ ମାତ୍ରାରେ ଟିକାକରଣ କରାଯିବ, ଅର୍ଥାତ୍ ଅଧିକ ଲୋକଙ୍କୁ ଟିକା ଦିଆଯିବ। ସେଥିପାଇଁ ଟିକା ଆସି ପହଞ୍ଚିଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ ଏନେଇ ସୂଚନା ଦେଇଛନ୍ତି। ତେବେ ଟିକା କମିଥିବା ବେଳେ ରାଜ୍ୟରେ କିଛି ଦିନ, ଗତ 2 ଦିନ ତଳେ ଟିକା ସରିଯାଇଥିଲା ଏବଂ କେନ୍ଦ୍ରକୁ ଦାବି କରାଯାଇଥିଲା ଅଧିକ ଡୋଜ୍ ଟିକା ପଠାଇବା ପାଇଁ। ତେଣୁ ଗତ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ସହ ବୈଠକ କରିଥିଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟରେ ଟିକାର ଅଭାବ ଥିବା ନେଇ ପ୍ରଧାନମନ୍ତ୍ରୀଙ୍କ ଆଗରେ ଦାବି ରଖିଥିଲେ ଏବଂ ଅଧିକ ଡୋଜ୍ ଟିକା ପଠାଇବା ପାଇଁ କହିଥିଲେ। ତେଣୁ ପ୍ରଧାନମନ୍ତ୍ରୀ ସେତେବେଳେ କହିଥିଲେ 11ରୁ 14 ତାରିଖ ପର୍ଯ୍ୟନ୍ତ ଟିକା ଉତ୍ସବ ପାଳନ କରାଯିବ। ଆସନ୍ତାକାଲି 11 ତାରିଖ ରହୁଛି। ତେଣୁ ଟିକା ଉତ୍ସବ ପାଳନ କରିବାକୁ 2.5 ଲକ୍ଷ ଟିକା ଆଉ କିଛି ସମୟ ଭିତରେ ଭୁବନେଶ୍ୱରରେ ଆସି ପହଞ୍ଚିବ। ଟିକା ବାହାରି ସାରିଛି, ଆଉ କିଛି ସମୟ ଭିତରେ ଆସି ଭୁବନେଶ୍ୱରରେ ପହଞ୍ଚିବ। ତେଣୁ ଟିକା ପହଞ୍ଚିବା ମାତ୍ରେ ତୁରନ୍ତ ଯେଉଁ ଜିଲ୍ଲାମାନଙ୍କରେ ଅଧିକ ସଂକ୍ରମଣ ବଢୁଛି, ସେହି ଜିଲ୍ଲାଗୁଡ଼ିକୁ କିଭଳି ଟିକା ପହଞ୍ଚାଯିବ ତାହା ସରକାରଙ୍କର ପ୍ରାଥମିକତା ରହିଛି। ତେଣୁ ଅନ୍ୟ ଜିଲ୍ଲାମାନଙ୍କରୁ ଭୁବନେଶ୍ୱରରେ ଆସି ଗାଡ଼ି ପହଞ୍ଚି ସାରିଛି। ଆଉ କିଛି ସମୟ ଭିତରେ 2.5 ଲକ୍ଷ ଡୋଜ୍ ଟିକା ଆସି ପହଞ୍ଚିବ। ତେବେ ଟିକା ପହଞ୍ଚିଲା ପରେ ଅନ୍ୟ ଜିଲ୍ଲାମାନଙ୍କୁ ପଠାଇ ଦିଆଯିବ। ଆସନ୍ତାକାଲି ଟିକା ଉତ୍ସବ ପାଳନ କରାଯିବ। ତେଣୁ ସବୁ ଟିକା କେନ୍ଦ୍ରରେ କିଭଳି ଅଧିକରୁ ଅଧିକ ମାତ୍ରାରେ ଟିକାକରଣ କରାଯିବ, ଅଧିକ ଲୋକଙ୍କ ପାଖରେ ଟିକା ପହଞ୍ଚିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ଏ ସମ୍ପର୍କରେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।
ସାର୍, ଜାଣିବା ପାଇଁ ଚାହିଁବି, ଆସନ୍ତାକାଲି ଠାରୁ ଯେଉଁ ଟୀକା ଉତ୍ସବ ପାଳନ କରାଯିବ, ଓଡ଼ିଶାରେ ଅନ୍ୟପଟେ ଟୀକା ନାହିଁ ସାର୍, ଆଉ କଣ ଅପଡେଟ୍ ରହିଛି କି? ଟୀକା ଆସୁଛି କି ଆଜି ଓଡ଼ିଶା?
ଆଜି ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ 2.5 ଲକ୍ଷ କୋଭିସିଲ୍ଡ ଟୀକା ଆସିକି ପହଞ୍ଚୁଛି। ତେଣୁ ଆମେ ଅଲରେଡି ଆମର ସମସ୍ତ ଜିଲ୍ଲାକୁ ଆମେ ଚିଠି ଦେଇଛୁ। ସେଇଠୁ ଆରଭିଏସ୍ ର ଗାଡି ଆସିକି ପହଞ୍ଚି ଯାଇଛନ୍ତି, ଆମର ଭ୍ୟାକ୍ସିନ ଭ୍ୟାନ୍। ସେଥିରେ ଆମେ ସବୁ ଜିଲ୍ଲାକୁ ବାଣ୍ଟି ଦେବୁ।
ଆଚ୍ଛା, ଆଉ କାଲି ଟୀକା ଉତ୍ସବ ସାର୍ କେମିତି ହବ, ପାଳନ ହବ?
ଆମର ଯେତେ ଗୁଡେ ସବୁ କୋଭିଡ ଭ୍ୟାକ୍ସିନେସନ ସେଣ୍ଟର ଆମର ଅଛି, ସେଗୁଡାକ ସବୁ କାଲି କାର୍ଯ୍ୟକ୍ରମ ଏବଂ ସେଠି ଟିକେ ଇଣ୍ଟେନ୍ସିଭ ୱେରେ ଆମେ ଟୀକାକରଣ କରିବୁ, ଯେମିତି ଅଧିକା ଲୋକ ଟୀକା ଗ୍ରହଣ କରିବେ, ତା ପ୍ରତି ଦୃଷ୍ଟି ଦେବା ପାଇଁ ଆମେ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛୁ।
ସବୁ ଟୀକା କେନ୍ଦ୍ରରେ କାଲି ଟୀକା ଦିଆଯିବ?
ଆଜ୍ଞା, ସବୁଠି ଦିଆଯିବ ସବୁ। ତେଣୁ ବର୍ତ୍ତମାନ ଯେତିକି ଭ୍ୟାକ୍ସିନ ଆସିବ, ଆମେ ସବୁ ଜିଲ୍ଲାକୁ ତାଙ୍କର ଭ୍ୟାକ୍ସିନ ଭ୍ୟାନ୍ ଆସିଛି, ଆମେ ସେମାନଙ୍କୁ ପଠେଇଦେବୁ। ତେଣୁ ସେମାନେ କାଲି ଟୀକାକରଣ କେନ୍ଦ୍ରରେ ଟୀକା ଦେବାରେ କୌଣସି ଯେମିତି ଅସୁବିଧା ହବନି।
ଓକେ ସାର୍, କିନ୍ତୁ ଆପଣ ସାର୍ ତ ଅଧିକ ମାଗିଥିଲେ 20ରୁ 25 ଲକ୍ଷ, କିନ୍ତୁ ଏବେ ଯୋଉ 2.5 ଲକ୍ଷ ସାର୍ ଠିକ ମ୍ୟାନେଜ ହେଇଯିବ?
2.5 ଲକ୍ଷ ତ ଆମର ଗୋଟେ ଦିନରେ ବୋଧେ ସରିଯିବ। ତାପରେ ପରବର୍ତ୍ତୀ କେବେ ଟୀକା ଆସୁଛି ଆମକୁ ଜଣେଇବେ।